ପୁରୀ ସହର ତଥା ଏହାର ଆଖପାଖ ଅଞ୍ଚଳ ହେବ ଭିକାରୀ ମୁକ୍ତ। ଭିକାରୀଙ୍କ ପୁନର୍ବାସ ପାଇଁ ପ୍ରଶାସନ ଆରମ୍ଭ କଲା ପ୍ରୋଜେକ୍ଟ ନୀଳାଦ୍ରି ନିଳୟ। ଏନେଇ ରୂପରେଖର ସମୀକ୍ଷା ସରିଛି। ରାଜ୍ୟ ସରକାରଙ୍କ ଭିନ୍ନକ୍ଷମ ସଶକ୍ତିକରଣ ଓ ସାମାଜିକ ସୁରକ୍ଷା ବିଭାଗ ସହାୟତାରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ 8ଟି ନୀଳାଦ୍ରି ନିଳୟ ଭିକାରୀ ପୁନର୍ବାସ ଗୃହ ବା ସେଲ୍ଟର ହୋମ୍ କରାଯିବ। 500ରୁ ଅଧିକ ଭିକାରୀଙ୍କୁ ଏଥିରେ ଥଇଥାନ ସହ ଦୈନିକ ଖାଇବା ଓ ଚିକିତ୍ସା ସେବା ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ପ୍ରଶାସନ କହିଥିବା ବେଳେ ଏହାକୁ ସ୍ୱାଗତ କରିଛନ୍ତି ଭିକାରୀଙ୍କଠାରୁ ନେଇ ବୁଦ୍ଧିଜୀବୀ। ତେବେ ଏନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ଆଧ୍ୟାତ୍ମିକ ରାଜଧାନୀ ଶ୍ରୀକ୍ଷେତ୍ରକୁ ଭିକାରୀ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ଆମ ସହ ଜିଲ୍ଲାପାଳ ବଲୱନ୍ତ ସିଂ ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା କ'ଣ ରହିଛି ଏ ପ୍ରୋଜେକ୍ଟର ରୂପରେଖ ଏବଂ ପ୍ରଶାସନ ଏହାକୁ କିପରି ସୁଚାରୁ ରୂପେ ସମ୍ପାଦନ କରିବ, ସେଥିନେଇ ଆମ ସହ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଉଁ ଶ୍ରୀକ୍ଷେତ୍ରକୁ ଭିକାରୀ ମୁକ୍ତ କରିବା ପାଇଁ ଯେଉଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି, କାରଣ ଏଇଟା ଆଜି ନୁହଁ, ଏଇଟା ସେପ୍ଟେମ୍ବର ମାସରୁ ମଧ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ ମଧ୍ୟ ଭିକାରୀମାନେ ବସୁଥିବା ଦେଖିବାକୁ ମିଳିଥିଲା। ଏ ଯେଉଁ ବର୍ତ୍ତମାନ ଯେଉଁ ଯୋଜନା ହେଇଛି, ଏ ଯୋଜନାକୁ କ'ଣ ରୂପରେ ଦିଆଯାଇଛି ଏବଂ କେତେ ଦୂର କାର୍ଯ୍ୟକାରୀ?
ଦେଖନ୍ତୁ, ଇଏ ସହାୟ ସ୍କିମ୍ SSCPD ଡିପାର୍ଟମେଣ୍ଟର 2-3 ବରଷରୁ ଅଛି और ରିହାବିଲିଟେସନ୍ ସେଣ୍ଟର ଚଲାଇବାର ଏକ୍ସପିରିଏନ୍ସ ଏବେ ସୁଦ୍ଧା ନାହିଁ। ଆମର ପାଇଲଟ ପ୍ରୋଜେକ୍ଟ ପାଇଁ 500 ଭିକାରୀର ରିହାବିଲିଟେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ଟଙ୍କା ଆପ୍ରୁଭ୍ କରିଛି और ଅଲ୍ଟିମେଟଲି ଆମେ ସାହାଯ୍ୟ ଚାହୁଁଛୁ ଏଇ ପ୍ରୋଜେକ୍ଟର ସକ୍ସେସ୍ ପାଇଁ। କମ୍ୟୁନିଟି ଆମକୁ କେମିତି ସହଯୋଗ କରିବ, ଭିକାରୀର ଫ୍ୟାମିଲିଜ୍ କେମିତି ସହଯୋଗ କରିବ और ଏଇ ଫିଲ୍ଡରେ ଯେଉଁ NGOs ଅଛି ତାଙ୍କର ଆମେ କେମିତି ଏକ୍ସପର୍ଟିଜ୍ ୟୁଜ୍ କରିବୁ, ସୋ ଆଣ୍ଡ ଗଭର୍ଣ୍ଣମେଣ୍ଟର ଭେରିୟସ୍ ଅର୍ଗାନାଇଜେସନ୍। ତ ଏଇ ସବୁ ଲୋକ ଲାଗିଲେ ନିଶ୍ଚୟ ଏଇ ସମସ୍ୟାର କିଛି ନା କିଛି ଆମେ ସମାଧାନ ଆଣିପାରିବୁ। ସେ ଦିଗରେ ଆମେ various RFP and EOI process ଥ୍ରୁରେ 5 organisation NGOs final କରିଛୁ ଯାହାର ଏକ୍ସପିରିଏନ୍ସ ଅଛି ଭେରିୟସ୍ ସେଲ୍ଟର ହୋମ୍ ଚଲାଇବାର, ରନ୍ କରିବାର और ସେ ଭେରିୟସ୍ କ୍ୟାଟେଗୋରୀର ଆମର ଭିକାରୀ, ୱେଦର ଫିଜିକାଲ ଡିସେବଲ୍ ହଉ କି ଆମର ଇଣ୍ଟେଲେକ୍ଚୁଆଲ ଡିସେବଲ୍ ହଉ, ଏଲ୍ଡରଲି ବୁଢ଼ା ଲୋକ ହଉ, ବୁଢ଼ା ବୁଢ଼ୀ ଆଣ୍ଡ ଲେପ୍ରୋସି କ୍ୟୁର୍ଡ କେସେସ୍, ଏ ଚାର କ୍ୟାଟେଗୋରୀର 6 ସେଣ୍ଟର ଫାର୍ଷ୍ଟ ଫେଜ୍ରେ, ଦେନ୍ ଲେପ୍ରୋସିର 2 ସେଣ୍ଟର ପରେ। ସୋ ଚାର କ୍ୟାଟେଗୋରୀର 8 ନୀଳାଦ୍ରି ନିଲୟ, जो ଆମେ କହୁଛୁ ଘରକୁ ବେଗର ହୋମ୍ ନ କହିକି ଆମେ ନୀଳାଦ୍ରି ନିଲୟ କହୁଛୁ, ସେଟା ଆମେ ରନ୍ କରିବୁ। और ସେ ନୀଳାଦ୍ରି ନିଲୟରେ 50 ଲୋକ ପାଇଁ ତାଙ୍କର ଫୁଡ଼ର ପ୍ରୋଭିଜନ୍, ତାଙ୍କର ରହିବାର ସ୍ପେଶଲି ଜାଗା, ଲୋକେସନ୍, ବିଲ୍ଡିଂ, ତାଙ୍କର counselling, specially mobilisation point of view, medical support and ପରେ ସ୍କିଲିଂ ପାଇଁ ତାଙ୍କର ପ୍ରୋଭିଜନ୍ ସେ କରିବେ ଭେରିୟସ୍ NGO ଲୋକ। ଲେକିନ୍ ଏଇ ସବୁ ରନ୍ କରିବା ପାଇଁ ଯେଉଁ ସିଫ୍ଟ କରିବାର ଯେଉଁ କାମ ଅଛି, ମୋବିଲାଇଜେସନ୍ ଯାହାକୁ କହୁଛୁ, ସେଟା ସବୁରୁ ମୋଷ୍ଟ ଡିଫିକଲ୍ଟ ଟାସ୍କ। ତାଙ୍କୁ କାଉନସିଲିଂ କରିକି ଘରକୁ ନେବାକୁ ପଡ଼ିବ। ସେ ପାଇଁ ଆମେ ଚାହୁଁଛୁ ଡିଷ୍ଟ୍ରିକ୍ଟର SSCPD ଡିପାର୍ଟମେଣ୍ଟର ରିପ୍ରେଜେଣ୍ଟେଟିଭ୍ ହେଡ୍ କରିବେ, ଆମର NGO ଯେଉଁ ଲୋକ ନେଇକରି ଯିବେ ତାଙ୍କର ସୋସିଆଲ ମୋବିଲାଇଜର ଆଣ୍ଡ ଭଲେଣ୍ଟିୟର୍ସ ରହିବେ, ଆମକୁ ମ୍ୟୁନିସିପାଲିଟିର ସପୋର୍ଟ ମିଳିବ ଆଣ୍ଡ ଦରକାର ପଡ଼ିଲେ ଆମେ ପୋଲିସର ବି ସହଯୋଗ ନେବୁ और ତାଙ୍କୁ କାଉନସିଲିଂ କରିକି ସେ ଘରେ ନେଇକରି ଭଲରେ ନୀଳାଦ୍ରି ନିଲୟରେ ରଖିବାକୁ ଚାହିଁବୁ।
ସାର୍, କିଛି ଭିକାରୀଙ୍କ ସହ ରହୁଛନ୍ତି, ତାଙ୍କର ପିଲାମାନେ ରହୁଛନ୍ତି। ଅନ୍ୟତ୍ର ଆଉ ଗୋଟେ ମଧ୍ୟ କଲୋନୀ ଅଛି, ଆପଣ ଜାଣିଥିବେ ଯେ ଲେପ୍ରୋସି କଲୋନୀ ଅଛି, ଯେଉଁମାନେ କି ମଧ୍ୟ ସେମାନେ ଆସିବା ପାଇଁ ବୋଧେ ଅନାଗ୍ରହ ପ୍ରକାଶ କରିପାରନ୍ତି। ସେଇ ଯେଉଁ ଏବଂ ପିଲାମାନେ ଯେଉଁ ରହିଛନ୍ତି ତାଙ୍କ ପାଇଁ ରିହାବିଲିଟେସନ୍ ସ୍କିମ୍।
ଦେଖନ୍ତୁ, ଭିକାରୀ ସାଙ୍ଗରେ ମା ସାଙ୍ଗରେ ଯଦି ପିଲା ବେଗିଂରେ ଇନଭଲ୍ଭ ଅଛି, ତାଙ୍କୁ ପ୍ରଥମ ଫେଜ୍ରେ ଆମେ ତାଙ୍କୁ ବି ନେଇକରି ଯିବୁ। ଲେକିନ୍ ତାପରେ CWCର ନିର୍ଦ୍ଦେଶ କ୍ରମେ ତାଙ୍କର ପାଠ ପାଇଁ और ହଷ୍ଟେଲରେ ରଖିବାର ପ୍ରୋଭିଜନ୍ और ଗାର୍ଜିଆନ୍ ସାଙ୍ଗରେ ପଠାଇବାର ପ୍ରୋଭିଜନ୍, ସେଟା ଉପରେ ଆମେ କାମ କରିବୁ। ଲଗଭଗ ସର୍ଭେରେ ଆମର 15-20 କେସ୍ ଏମିତି ବାହାରିଥିଲା। ସୋ ଚିଲଡ୍ରେନ୍ ବାଲା କେସ୍ ଏତେ ବଡ଼ ନମ୍ବର ନଥିବ। ହଁ, ଲେପ୍ରୋସି କ୍ୟୁର୍ଡ କେସେସ୍ ବହୁତ ବଡ଼ ନମ୍ବର ଅଛି। ସେଥିପାଇଁ ତାଙ୍କର ଘରେ କ'ଣ ପ୍ରୋବ୍ଲେମ୍ ଅଛି, ସେ କମ୍ୟୁନିଟିର କ'ଣ ଡିମାଣ୍ଡ ଅଛି, କମ୍ୟୁନିଟିକୁ ନେଇକରି ଆମେ କେମିତି ସେଟାକୁ ଇନସିଓର କରିବା କି ସେ ରୋଡ଼ରେ ବାପସ ନ ଯାଉ, ସେଥିପାଇଁ ପ୍ରଡକ୍ଟିଭ୍ ଆକ୍ଟିଭିଟିଜ୍ ସେ ଜାଗାରେ ୱାର୍କସପ୍ କରିକି ତାଙ୍କୁ କ'ଣ କାମ ଦେଇପାରିବା ଯେଉଁ ହ୍ୟାପିଲି ସେ କରିବେ और ବେଗିଂ ପାଇଁ ବାହାରେ ଯିବେନି ଆଣ୍ଡ ମିନିମମ୍ ଇନକମ୍ ବି ସେ ନିଜେ ପାଇବେ। ଲେକିନ୍ ଏଇ ସାଇଡ଼୍ରେ ଆମେ ଆସିଷ୍ଟାନ୍ସ ଫୁଡ଼୍ ପାଇଁ और ମେଡ଼ିକାଲ ସପୋର୍ଟ ପାଇଁ ସେଟା ଏଇ ପ୍ରୋଜେକ୍ଟ ଥ୍ରୁ ହେବ।
ସାର୍, ଆଉ ଗୋଟେ ଜିନିଷ ଦେଖାହେଉଛି, କିଛି ଲୋକ, ଯେହେତୁ ପୁରୀ ଗୋଟେ ଆଧ୍ୟାତ୍ମିକ ରାଜଧାନୀ, ତେଣୁ ବହୁତ ଲୋକ ଭକ୍ତ ଶ୍ରଦ୍ଧାଳୁ ଦରିଦ୍ର ନାରାୟଣ ସେବା କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥାନ୍ତି, ସେମାନଙ୍କ ପାଇଁ କ'ଣ ପ୍ରୋଭିଜନ୍ ରହିବ?
ଦରିଦ୍ର ନାରାୟଣ ସେବା ର ଭେରିୟସ୍ ରୂପ ଥାଏ, ଲେକିନ୍ ସୋସାଇଟିରେ कोई भी ଲୋକ ସ୍ୱୀକାର କରିବେ ନାହିଁ କି ରୋଡ଼ରେ ବସିବା ଲୋକକୁ ଅମାନବୀୟ ହିସାବରେ ଆପଣ ଖାଇବା ଦେଇକରି ସେବା ଦେଖାନ୍ତୁ।
और ଏଇ ଯେଉଁ ସ୍ପିରିଟ୍ ଅଛି ସେବା କରିବାର, ଆମେ ସମସ୍ତ ସଚ୍ ଅର୍ଗାନାଇଜେସନକୁ ରିକ୍ୱେଷ୍ଟ କରିବୁ ଆଡ଼ଭର୍ଟାଇଜମେଣ୍ଟ ଥ୍ରୁରେ, ମିଡ଼ିଆ ଥ୍ରୁରେ, ଯେଉଁ ବି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ 7-8 ଘର ଯେଉଁ ଜାଗାରେ ଆମର ନୀଳାଦ୍ରି ନିଲୟରେ ରହିବେ ବେଗର୍ସ, ତାଙ୍କୁ ସେ ଜାଗାରେ ଯେଉଁ ବି ହେଲ୍ପ କରିବାକୁ ଚାହୁଁଛନ୍ତି, ଖାଇବା ହିସାବରେ କରିବାକୁ ଚାହୁଁଛନ୍ତି, ଆମର କପଡ଼ା ହିସାବରେ କରିବାକୁ ଚାହୁଁଛନ୍ତି, any type of help if they will come, ଗଭର୍ଣ୍ଣମେଣ୍ଟକୁ contact କରିବେ, ଆମେ ତାଙ୍କୁ ପ୍ଲାଟଫର୍ମ ଦେବୁ ସେଟା ସାହାଯ୍ୟ କରିବା ପାଇଁ।
ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଯେହେତୁ ଆପଣ କ'ଣ ତାଙ୍କ ପାଇଁ ସକାଳଠୁ ରାତି ପର୍ଯ୍ୟନ୍ତ ପ୍ରୋଭାଇଡ଼ କରିବେ, ମୁଁ ଅନ୍ୟପକ୍ଷରେ ଏଇ ଯେଉଁ ସ୍କିମ୍ ଆମେ ଟେଣ୍ଟେଟିଭଲି କେତେ ମାନେ କେଉଁ ମାସ ସୁଦ୍ଧା ଏଣ୍ଡ ହେବ ବୋଲି?
ଆମର ମାର୍ଚ୍ଚରେ ଏଇ ଯେଉଁ 5 ଅର୍ଗାନାଇଜେସନ୍ ଯେଉଁ ବାଛିଛୁ और 300 ବେଗର୍ସର ରିହାବିଲିଟେସନ୍ ପ୍ଲାନ୍ କରୁଛୁ, ଏଇ ମାସ ଲାଷ୍ଟ ଯାଏଁ ଆମେ ଚାହିଁବୁ କି 300 ବେଗର୍ସ ତାଙ୍କର ନୀଳାଦ୍ରି ନିଲୟରେ ଯାଇକରି ଭଲରେ ଘରେ ରହନ୍ତୁ।
ସାର୍, ଆଉ କ'ଣ ପ୍ରୋଭାଇଡ଼ ଦିନ କରେ ଯେଉଁମାନେ ସବୁ ରହିବେ, ଖାଇବେ?
ସେ ଜାଗାରେ ଅଫକୋର୍ସ ଆମେ ଫୁଡ଼ର ପ୍ରୋଭିଜନ୍ ରହିବ, ମେଡ଼ିକାଲ ସପୋର୍ଟର ପ୍ରୋଭିଜନ୍ ରହିବ, ରହିବାର ବ୍ୟବସ୍ଥା ରହିବ, କାଉନସିଲିଂ ରହିବ ତାଙ୍କର, ଆଣ୍ଡ ଅଫକୋର୍ସ ସ୍କିଲିଂ ପାଇଁ ପ୍ରୋଭିଜନ୍ ରହିବ। Thank you.
ଆପଣ ନିଶ୍ଚିତ ପକ୍ଷରେ ଶୁଣୁଥିଲେ ଯେ ଯାହା ଜିଲ୍ଲାପାଳ ବଲବନ୍ତ ସିଂଙ୍କର ପ୍ରତିକ୍ରିୟା ଯେ ଶ୍ରୀକ୍ଷେତ୍ରକୁ ଏଇ ଯେଉଁ ଭିକାରୀ ମୁକ୍ତ କରିବା ପାଇଁ ପ୍ରଶାସନ ପକ୍ଷରୁ ଯେଉଁ ଯୋଜନା ହୋଇଛି, ଯେଉଁ ପ୍ରାଥମିକ ପର୍ଯ୍ୟାୟରେ ମାର୍ଚ୍ଚ ମାସ ଶେଷ ସୁଦ୍ଧା 300 ଭିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ବିଭିନ୍ନ ଥଇଥାନ କେନ୍ଦ୍ରରେ ରଖାଯିବ। ଏଥିପାଇଁ ପ୍ରଥମ ଫେଜ୍ରେ 5ଟି ଥଇଥାନ କେନ୍ଦ୍ର ଖୋଲାଯିବ ଏବଂ 5ଟି ଥଇଥାନ କେନ୍ଦ୍ରରେ 300 ଭିକାରୀକୁ ଥଇଥାନ କରାଯିବ। ସେମାନଙ୍କୁ ସକାଳୁ ରାତି ପର୍ଯ୍ୟନ୍ତ ଖାଦ୍ୟ ଏବଂ ମେଡ଼ିକାଲ ଫ୍ୟାସିଲିଟିଜ୍ ମଧ୍ୟ ଦିଆଯିବ। ତେଣୁ ଏସବୁ ଦିଗକୁ ନେଇ ଯେଉଁ ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ ଏ ଯେଉଁ ଉଦ୍ୟମ ଆରମ୍ଭ କରିଛି, ଏହି ପ୍ରଶାସନର ଏହି ଉଦ୍ୟମ କେତେ ଦୂର ସଫଳ ହେଉଛି ଏବଂ କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.